ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଲା ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟା। ସମସ୍ତେ ଭଲ କରୁଛି, ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ, ଯାହାକୁ ଆପଣମାନେ ଦେଖିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ। ଦେଖନ୍ତୁ, ଆଜି ମୋ ପୁଅ କେମିତି ତା ଦିଦିମାନଙ୍କ ସହିତ ଖେଳୁଛି। ଆକ୍ଚୁଆଲି ଆମ ଘର ପାଖରୁ ଦୁଇଟା କୁନି କୁନି ଝିଅ ଆସିଥିଲେ, କୁନି ଝିଅ ବୋଲେ ପୁଅଠୁ ବଡ଼ ହେବେ। ତାଙ୍କ ସହିତ ଆସିଥିଲା ପୁଅ। ସେମାନେ ସବୁ ଆସିଥିଲେ ପୁଅ ସହିତ ଖେଳିବା ପାଇଁ, ଆଉ ପୁଅ ତାଙ୍କ ସହିତ ଖେଳୁଛି ବସିକି। ଆଉ ଦେଖନ୍ତୁ କେମିତି ସେମାନେ ଖେଳୁଛନ୍ତି। ଆଉ ତାପରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିଛି। ସକାଳେ ଆକ୍ଚୁଆଲି ଯାହା ବ୍ରେକଫାଷ୍ଟ ବନେଇଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଆଉ ମୁଁ ଆଜି ବି ଚୁଡ଼ା ସନ୍ତୁଳା ବନେଇଥିଲି, ଚାହିଁଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଶାଢ଼ୀ ଢୋଲ ବଜାଉଛି।
ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ସେୟାର କରିବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି ଚୁଡ଼ା ସନ୍ତୁଳା। ଏଠି ଦେଖନ୍ତୁ, ମୁଁ ସବୁ କେମିତି ସଜାଡ଼ିକି ରଖିନେଇଛି। ଏବେ କଢ଼େଇରେ ତେଲ, ଏବେ ଦେଖନ୍ତୁ, ମୁଁ କଢ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ ଟିକେ ତେଲ ଦେଇଦେଉଛି। ତାପରେ ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଆଉ ଗରମ ହେଲା ପରେ ସେଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଦେଖନ୍ତୁ, ଏଠି ଜିରା ଆଉ ଲଙ୍କା ଟିକେ ଫୁଟିଯିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଠି ଫୁଟିଗଲାଣି। ତାପରେ ଏଥିରେ ଟିକେ ଭୃସଙ୍ଗ ପତ୍ର ପକାଇ ନେଇଛି। ତାପରେ ଏବେ ପିଆଜ ପକାଇ ନେବି। ଏବେ ପିଆଜ ପକାଇ ନେଲି। ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଡିପ୍ ଫ୍ରାଏ ହେଇଗଲା ପରେ ତାପରେ ଟମାଟୋ ପକାଇବା। ଦେଖନ୍ତୁ, ମୁଁ ଏବେ ୟାକୁ ଭାଜି ନେବି। ଦେଖନ୍ତୁ, ଏବେ ପିଆଜଟା ଭାଜି ହେଇଗଲାଣି। ଆଉ ଟିକେ ଭାଜି ହେଇଯାଉ, ତାପରେ ଆମେ ଟମାଟୋ ପକାଇ ନେବା।
ଏବେ ଟମାଟୋ ଟିକେ ନରମ ହେବା ପାଇଁ ମୁଁ ଏଇ ସମୟରେ ଲୁଣ ଆଉ ହଳଦୀ ପକାଇ ନେଉଛି। ହଳଦୀ ପକାଇ ନେଉଛି। ଏବେ ଟିକେ ଟମାଟୋ ନରମ ହେବାକୁ ଛାଡ଼ିଦେବା। ଟମାଟୋ ନରମ ହେଇଗଲାଣି। ଏବେ ଟମାଟୋ ନରମ ହେଇଗଲାଣି। ଏବେ ମୁଁ ଯେଉଁ ଚୁଡ଼ାକୁ ରଖିଥିଲି ତାକୁ ଜଷ୍ଟ ଧୋଇକି ଜଷ୍ଟ ଧୋଇ ନେବା। ଚୁଡ଼ାଟା ଧୋଇ ନେଲି। ଦେଖନ୍ତୁ, ମୁଁ ଏମିତିକା ପ୍ଲେଟ୍ ନେଇଛି, ଯାହାଦ୍ୱାରା କି ପାଣିଟା ଭଲରେ ଛାଡ଼ିଯିବ। ଚୁଡ଼ାଟା ଆକ୍ଚୁଆଲି ଶୁଖା ଶୁଖା ଆଉ ଜଷ୍ଟ ଯେମିତି ବହୁତ ନରମ ହେଇଯିବନି, ସେଇଥିପାଇଁ ମୁଁ ଏମିତିକା ପ୍ଲେଟ୍ଟେ ନେଇଛି, ସେଥିରେ ଧୋଇ ନେଲି। ଆଉ ଦେଖନ୍ତୁ, ମୁଁ ପାଣି ଛଡ଼େଇ ନେଉଛି ଏଠି। ତାପରେ ଏବେ ଏଇ ଯେଉଁ ମସଲା କରିଥିଲି ସେ ତା ଦେହରେ ପକାଇ ନେବି। ପକାଇ ନେଲି। ଆଉ ଏବେ ସେଥିରେ ଟିକେ କିଛି ଚିନି ଦେଇକି ତାକୁ ଗୋଳେଇ ନେବି। ଦେଖନ୍ତୁ, କିଛି ଚିନି ପକାଇ ନେଉଛି। ଦେଖନ୍ତୁ, ମୁଁ ଏଥିରେ ଏବେ ଚିନି ପକାଇ ନେବି। ଚିନି ପକାଇ ନେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା ସନ୍ତୁଳା। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଯଦି ଏହା ସହିତ ଆପଣ ଚାହିଁବେ, ଆପଣ ଡାଲମାରେ ୟାକୁ ବି ଖାଇପାରିବେ। ବହୁତ ଭଲ ଲାଗିଥାଏ ଆଉ ବହୁତ ହେଲ୍ଦି ବି।